ରିମାଣ୍ଡରେ ଗଲା ଏମ୍ବିଏ ଠକ। ଓଏଲ୍ଏକ୍ସରେ ଗାଡ଼ି ଦେବ କହି ଠକେଇ ଘଟଣାରେ ଗିରଫ ଅଭିଯୁକ୍ତ ତୃପ୍ତି ରଞ୍ଜନ ଦାସକୁ 7 ଦିନିଆ ରିମାଣ୍ଡରେ ନେଇଛି ବଡ଼ଗଡ଼ ପୋଲିସ। ଗତ 2 ଦିନ ତଳେ ଗିରଫ ହୋଇଥିଲା ଏମ୍ବିଏ ଠକ। 3ଟି ମାମଲାରେ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିବା ବେଳେ ତା ନାଁରେ 40ରୁ ଅଧିକ ମାମଲା ଅଛି। ପୂର୍ବରୁ ଅନେକ ଥର ଠକେଇ କରି ଜେଲ୍ ଯାଇଛି ଓଏଲ୍ଏକ୍ସ ଠକ। ଗୋଟିଏ ଗାଡ଼ିକୁ ଦେଖାଇ 10 ଜଣ ଲୋକଙ୍କୁ ଠକିଛି। ସାଧାରଣତଃ ମୟୂରଭଞ୍ଜ, ଯାଜପୁର, ଧରାକୋଟ ଏହା ସହିତ ଏଭଳି ଦୂର ଦୂରାନ୍ତର ଅଞ୍ଚଳର ଲୋକମାନଙ୍କୁ ସେ ଟାର୍ଗେଟ କରୁଥିଲା। ଓଡ଼ିଶା ବାହାରୁ ତାକୁ ଗିରଫ କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସ୍ନିଗ୍ଧ, କ'ଣ ଅନୁମାନ କରାଯାଇପାରିବ ବର୍ତ୍ତମାନ ରିମାଣ୍ଡରେ ଯିବା ପରେ ଓଏଲ୍ଏକ୍ସ ଠକଠାରୁ ଆଉ ସବୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ?
ଠକ ଅଛି, ପାଠ ପଢୁଆ ଠକ ତୃପ୍ତି ରଞ୍ଜନ ଦାସ, ତାକୁ ଆଜି ବଡ଼ଗଡ଼ ଥାନା ପୋଲିସ 7 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେଲା ପରେ ତାଙ୍କଠାରୁ ଅଧିକ ପଚରାଉଚରା କରାଯିବ। ଯାହା ସୂଚନା ମିଳୁଛି, ଯାହା ସେ କହୁଥିଲେ ଯେ କି ରାଜ୍ୟବ୍ୟାପୀ ଯୋଉ ତୃପ୍ତି ରଞ୍ଜନଙ୍କର ରାଜ୍ୟବ୍ୟାପୀ ସବୁଆଡେ ଠକାମିର ଜାଲ ସେ ବିଛାଇଥିଲେ। ଦୂର ଦୂରାନ୍ତର ଲୋକଙ୍କୁ ସେ ଓଏଲ୍ଏକ୍ସ ମାଧ୍ୟମରେ ଆଡ ଦେଇ ଜାଲରେ ଫସାଉଥିଲେ। ଫସାଇଲା ପରେ ତାଙ୍କଠାରୁ ଚେକ୍ ମାଧ୍ୟମରେ ଟଙ୍କା ନେଉଥିଲେ, ଗାଡି ଦେବେ କହିକି ଗାଡି ଦେଉନଥିଲେ। ଯେତେବେଳେ ବିଳମ୍ବ ହେଉଥିଲା ସେତେବେଳେ ସେ ଯେତେବେଳେ ଲୋକ ତାଙ୍କୁ ଫୋନ କରୁଥିଲେ କି ଆମ ଗାଡି କେତେବେଳେ ଆମକୁ ମିଳିବ, ଆମେ ଟଙ୍କା ଦେଇ ସାରିଛୁ, ତ ସେତେବେଳେ ଇଏ ତାଙ୍କୁ ଧମକ ଦେଉଥିଲେ, ଯଦି ଭୁବନେଶ୍ୱର ଆସିବ କି କାହା ପାଖରେ ଅଭିଯୋଗ କରିବ, ମୁଁ ତମକୁ ଗୁଳି କରିବି, ଗୋଡେଇ ଗୋଡେଇ ହାଣିବି, ଏଭଳି ଅଭିଯୋଗ କରିଛନ୍ତି। ତ ଏଇ ଯୋଉ ଠକର ଯେତେବେଳେ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏଇ ଠକର ପ୍ରଚାର ପ୍ରସାର କରାଗଲା କି ନ୍ୟୁଜ ଦେଖିକି ଲୋକ ଏବେ ବଡଗଡ ଥାନାରେ ଲମ୍ବା ଧାଡି ଦେଖିବାକୁ ମିଳିଛି। ତ କୋଟି କୋଟି ଟଙ୍କାର ଠକେଇ କରିଛି ତୃପ୍ତି ରଞ୍ଜନ। ତେବେ ଆମେ କହିବା ଏଇ ତୃପ୍ତି ରଞ୍ଜନ, ଯାହା ସୂଚନା ମିଳୁଛି, ତୃପ୍ତି ରଞ୍ଜନ ଫିଲ୍ମ ତିଆରି କରିବା ନାଁରେ ଫିଲ୍ମ ତିଆରି କରିବେ ଏଭଳି ବିଭିନ୍ନ।
ବିଲକୁଲ, ଯେମିତି ଅପରାଧିକ କାର୍ଯ୍ୟକଳାପ ଏହି ପାଠୁଆ ଠକ ଚଲେଇଥିଲା ଏବଂ ତାରି ଭିତରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଶିକାର କରୁଥିଲା, ଏହି 7 ଦିନିଆ ରିମାଣ୍ଡରେ ଅନେକ କିଛି ନୂଆ ତଥ୍ୟ ପଦାକୁ ଆସିବ ଏଭଳି ଅନୁମାନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।